କୁକୁଡ଼ା ଠାରୁ ଆମେ କ'ଣ ଶିଖିବାର ଅଛି? ଗଞ୍ଜା କୁକୁଡ଼ା ରାତି 4ଟାରୁ ଉଠି ରାବ ଦେଇଥାଏ ଏବଂ ସମସ୍ତଙ୍କୁ ଉଠିବା ପାଇଁ ଡାକିଥାଏ। ଆମେ ପ୍ରଥମରେ ଶିଖିଲୁ ରାତି 4ଟାରୁ ଉଠିବାକୁ ଅଛି। ଦ୍ୱିତୀୟରେ, କୁକୁଡ଼ା କାହା ପାଇଁ ଖାଦ୍ୟ ଛଡ଼ାଏ ନାହିଁ କିମ୍ବା ସାଇତି ରଖେ ନାହିଁ। ତୃତୀୟରେ, ନିଜ ହକ୍ ପାଇଁ, ନିଜ ଖାଦ୍ୟର ଶିକାର ପାଇଁ ଲଢ଼େ। ଚତୁର୍ଥରେ, ପରିଶ୍ରମ କରି ଖାଇବା, ନିଜ ଖାଦ୍ୟ ନିଜେ ସଂଗ୍ରହ କରେ। ତ ଆମେ ଏଠି ଶିଖିବାର ଅଛି, ଆମେ ଭୋରୁ ଉଠିବା ଯୋଗୁଁ ଆମ ଶରୀର ସୁସ୍ଥ ଓ ନିରୋଗ ରହିଥାଏ ଏବଂ ଭୋରୁ ଉଠି ପାଠ ପଢ଼ିବା ଯୋଗୁଁ ପାଠ ମଧ୍ୟ ଭଲ ମନେ ରହିଥାଏ। ନିଜେ ବଞ୍ଚିବା ପାଇଁ ଅନ୍ୟର ଖାଦ୍ୟ ଖାଇବା ଉଚିତ ନୁହେଁ। ନିଜେ ସାହସୀ ହେବା ଦରକାର। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜେ ପରିଶ୍ରମ କରି ଖାଇବା ଦରକାର। ନିଜ ପରିଶ୍ରମ କରିଥିବା ଧନ କାହାକୁ ଅଯଥାରେ ଦେବା ଉଚିତ ନୁହେଁ। ପରିଶ୍ରମ କରି ଖାଦ୍ୟ ଖାଇଲେ ତାହା ନିଜକୁ ଶାନ୍ତି ଦେଇଥାଏ। ତ ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।